ଯୁଦ୍ଧ କେତେ ଦିନ ଚାଲିବ, କ'ଣ ନାହିଁ, ସେଠି ତ ସଠିକ୍ ନାହିଁ। ମାନେ କିଏ କହୁଛି ଆଉ 3 ଦିନ ଚାଲିବ, କିଏ କହୁଛି କେବେ ବି ସରିବ, ତାର ଠିକ୍ ନାହିଁ। ମାନେ ଏଥିର ମାନେ ନିଶ୍ଚିନ୍ତ ନାହିଁ କେବେ ସରିବ। ଆଉ ଆପଣମାନେ ଜାଣିଥିବେ ତ, ଯେମିତି କୋଭିଡ଼ ଥିଲା, କୋଭିଡ଼ ବେଳେ ବି ଆମର ହୋଟେଲ ଉପରେ ବହୁତ ଇମ୍ପାକ୍ଟ ପଡ଼ିଥିଲା। ଷ୍ଟାଫ୍ମାନଙ୍କୁ ମାନେ ଆମକୁ ବାହାର କରିବାକୁ ପଡ଼ିଥିଲା, ଷ୍ଟାଫ୍ମାନଙ୍କୁ ମିନିମାଲ୍ ଷ୍ଟାଫ୍ ନେଇକି ଆମକୁ ଚଳାଇବାକୁ ପଡ଼ିଥିଲା। ତେଣୁ କୋଭିଡ଼ ପରେ ପୁଣି ଯେତେବେଳେ ଆସ୍ତେ ଆସ୍ତେ ସବୁକୁ ମ୍ୟାନେଜ୍ କରିକି, ସବୁକୁ ଠିକ୍ଠାକ୍ କରିକି ଉଠିଲା ବେଳକୁ ପୁଣି ହଠାତ୍ ଆମେ ଆଶା କରିନଥିଲେ ହଠାତ୍ ଏମିତି ହେବ ବୋଲି। ଯୁଦ୍ଧ ହେଲା, ଠିକ୍ ଅଛି, କିନ୍ତୁ ଯୁଦ୍ଧ ପରେ ଯେ ଏମିତି ହୋଟେଲ ଇଣ୍ଡଷ୍ଟ୍ରିକୁ ମାନେ ଫାଷ୍ଟ ଆଫେକ୍ଟଟା ହୋଟେଲ ଇଣ୍ଡଷ୍ଟ୍ରି ହେବ, ସେଟା ଆମକୁ ଜଣା ନଥିଲା। ତେଣୁ ଆମେ ଜାଣିଥିଲୁ ଯେ ଗ୍ୟାସ୍ର ସ୍କାର୍ସିଟି ଅଛି ଟିକେ, ଗ୍ୟାସ୍ ଦର ବଢ଼ିଗଲାଣି, ଗ୍ୟାସ୍ ମିଳିବା ଟିକେ କଷ୍ଟ ହେବ। ତାପରେ ଶୁଣାଯାଉଥିଲା ଯେ 70 ଦିନ ଯାଏ ଯୋଗାଣ ଅଛି, ତାପରେ ଆଉ ଦେଇ ନପାରନ୍ତି। କିନ୍ତୁ ହଠାତ୍ କାଲି ଗୋଟେ ନୋଟିସ୍ ଆସିଲା ହୋଟେଲ ଆସୋସିଏସନ୍ ବାଙ୍ଗାଲୋର ପକ୍ଷରୁ ଯେ ଏମିତି ଏମିତି ସବୁ ଗଭର୍ଣ୍ଣମେଣ୍ଟର କିଛି ଠିକ୍ ଠିକଣା ନାହିଁ, ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି ସପ୍ଲାଏ ବନ୍ଦ କରିବା ପାଇଁ ହୋଟେଲ, ମେନଲି ହୋଟେଲ ବର୍ଗକୁ। ତେଣୁ ସେଇ ଯୋଗୁଁ ଆମେ ଟିକେ ବର୍ତ୍ତମାନ ଚିନ୍ତାରେ ଅଛୁ କ'ଣ କରିବୁ। ଆଉ ହୋଟେଲ ଯଦି ଗ୍ୟାସ୍ ସପ୍ଲାଏ ବନ୍ଦ ହେଇଯିବ, ହୋଟେଲ ତ ଆମକୁ ଚଲେଇ ପାରିବୁନି, କାରଣ ହୋଟେଲ ଡିପେଣ୍ଡ କରୁଛି ସିଲିଣ୍ଡର ଉପରେ। ଇଲେକ୍ଟ୍ରିକ୍ ଇଣ୍ଡକ୍ସନ୍ ନେଇକି ତ ଆମେ କରିପାରିବୁନି। ତେଣୁ ଯେତେବେଳେ ଆମର ଗ୍ୟାସ୍ ସପ୍ଲାଏ ବନ୍ଦ ହେଇଯିବ, ହୋଟେଲ ବନ୍ଦ ହେଇଯିବ, ଆମ କର୍ମଚାରୀମାନଙ୍କ ଉପରେ ଆଫେକ୍ଟ ପଡ଼ିବ।